ପିଏମ କିଷାନ ନିଧି ଯୋଜନାରେ ଆସିଲା ନୂଆ ଅପଡେଟ୍, ବଡ଼ ପରିବର୍ତ୍ତନ ଘଟିଛି। ତେବେ ଏଥର ବାଦ ପଡ଼ିବେ ଅନେକ ଲୋକ, ଅନେକ କୃଷକ ବର୍ତ୍ତମାନ ବାଦ ପଡ଼ିବେ। ତେବେ କେଉଁମାନେ କଟିବେ, ତା ସହିତ 21ତମ କିସ୍ତି ପିଏମ କିଷାନ କେବେ ମିଳିବ, ଆସନ୍ତୁ ପୁରା ଡିଟେଲ୍ସରେ ଜାଣିବା। ତେବେ କୃଷକଙ୍କ ମାନଙ୍କ ପାଇଁ ଖୁସି ଖବର ଆସିଛି। ପିଏମ କିଷାନର 21ତମ କିସ୍ତି, ଯାହାକି ନଭେମ୍ବର ମାସ 19 ତାରିଖରେ ଦିଆଯିବ, ସିଧା ଚାଷୀଙ୍କ ଆକାଉଣ୍ଟକୁ ପଇସା ଜମା ହୋଇଯିବ। କିନ୍ତୁ ଏଥର ବାଦ ପଡ଼ିବେ ଅନେକ ଚାଷୀ। ଯାହାର eKYC ହୋଇନାହିଁ, ସେମାନଙ୍କୁ ମଧ୍ୟ ଏଥର ତାଲିକାରୁ ବାଦ ପଡ଼ିବେ। ଏହା ସହିତ ଯେଉଁମାନେ ଆଧାର ସହିତ ନିଜର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ ତାଲିକାରୁ ମୁକ୍ତ କରିଦିଆହେବ। ଏଥିପାଇଁ ଯେଉଁମାନେ ବି eKYC ଏବଂ ଆଧାର ସହିତ ବ୍ୟାଙ୍କ ଯୋଡ଼ି ନାହାନ୍ତି, ଖୁବ୍ ଶୀଘ୍ର ସେମାନେ କରାଇ ନିଅନ୍ତୁ। ନଚେତ୍ ଆପଣମାନଙ୍କୁ କହି ରଖିବୁ କି ସରକାର ଏଥର ଲିଷ୍ଟରେ ନେଉଛନ୍ତି ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ଠାକ୍ ଅଛି। ତେବେ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଜମିର କାଗଜପତ୍ର ସେମ୍ ହୋଇଥିବା ଦରକାର, ନହେଲେ ସରକାର ଏଥର ସେମାନଙ୍କୁ 21ତମ କିସ୍ତି ଦେବ ନାହିଁ। ଏହା ସହିତ ଅଧିକ ଖବର ପାଇଁ ଓଡ଼ିଆ ନ୍ୟୁଜ୍ ବହିକୁ ସବସ୍କ୍ରାଇବ୍ କରନ୍ତୁ।